ତାମିଲନାଡୁ ବିଧାନସଭା ନିର୍ବାଚନ ମେଣ୍ଟର ଭବିଷ୍ୟତ ଅନ୍ଧାର। କଂଗ୍ରେସ ଆଉ ଡିଏମକେ ଭିତରେ ତାଳମେଳ ଅଭାବ। ଆସନ ବୁଝାମଣାକୁ ନେଇ ତୁ ତୁ ମେ ମେ। ଡିଏମକେ କଂଗ୍ରେସ ମେଣ୍ଟରେ ଟଣାଓଟରା। ତାମିଲନାଡୁରେ ଆସନ ବଣ୍ଟନରେ କଠୋର ଷ୍ଟାଲିନ। ଆଗକୁ ଆସୁଛି ନିର୍ବାଚନ, କିନ୍ତୁ ଏବେଠାରୁ ତୁଟୁନି ଆସନ ବଣ୍ଟନକୁ ନେଇ ତୁ ତୁ ମେ ମେ ସ୍ଥିତି। ତାମିଲନାଡୁରେ କଂଗ୍ରେସ ଏବଂ ଡିଏମକେ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନ କଂଗ୍ରେସକୁ 25ରୁ ଅଧିକ ଆସନ ଦେବାକୁ ମନା କରିଛନ୍ତି। କଂଗ୍ରେସ 45 ଆସନ ଦାବି କରିଥିଲା ଏବଂ ବିନିମୟରେ କ୍ଷମତା ବଣ୍ଟନ ଉପରେ ତାର ମନୋଭାବକୁ ନରମ ରଖିବାକୁ ଇଙ୍ଗିତ କରିଥିଲା। ତଥାପି ଷ୍ଟାଲିନ ସିଧାସଳଖ ମନା କରିଦେଇଥିଲା। କଂଗ୍ରେସ ଦାବି କରିଥିଲା ଯେ ଡିଏମକେ ଗତଥର ହରାଇଥିବା 40 ଆସନ ମଧ୍ୟରୁ 20ଟି ଛାଡ଼ିଦେଉ, ଯାହାଫଳରେ ଗତଥର ଜିତିଥିବା 25 ଏବଂ ଏଥର ଜିତିଥିବା 20ଟି ଆସନର ମୋଟ ସଂଖ୍ୟା 45ରେ ପହଞ୍ଚିବ। ତଥାପି କଂଗ୍ରେସ ମହାସଚିବ କେସି ଭେଣୁଗୋପାଳଙ୍କ ଷ୍ଟାଲିନଙ୍କ ସହ ବୈଠକ ବିଫଳ ହୋଇଥିଲା। ଏହାପରେ ଦୁଇ ନେତା ଆଲୋଚନା ଜାରି ରଖିବାକୁ ରାଜି ହୋଇଥିଲେ। ଏହା କଂଗ୍ରେସର ତାମିଲନାଡୁ ପ୍ରଭାରୀ ଗିରିଶ ଏବଂ ଡିଏମକେ ନେତା କାନିମୋଝିଙ୍କ ମଧ୍ୟରେ ନୂତନ ଆଲୋଚନା ଆରମ୍ଭ କରିଥିଲା। ଗତ ନିର୍ବାଚନରେ ଡିଏମକେ 173 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରି 133ଟିରେ ବିଜୟୀ ହୋଇଥିଲା ଏବଂ 40ଟି ଆସନରେ ପରାଜିତ ହୋଇଥିଲା। ଅଧିକାଂଶ ହାରିଥିବା ଆସନ ଏଆଇଏଡିଏମକେ ଏବଂ ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ଡିଏମକେ ଏବଂ କଂଗ୍ରେସ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଦଳ କଂଗ୍ରେସ ଦଳକୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଗତବର୍ଷ ବିଜୟ ତାମିଲଗା ଭେଟ୍ରି କାଝାଗମ ଟିଭିକେ ଗଠନ କରିଥିଲେ। ଏହି ସମୟରେ ଷ୍ଟାଲିନ କଂଗ୍ରେସ ଦଳର କ୍ଷମତା ଅଂଶୀଦାର ପାଇଁ ବାରମ୍ବାର ଦାବି କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦଳର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏପରି ସ୍ଥିତିରେ ଡିଏମକେ କଂଗ୍ରେସ ମେଣ୍ଟର ଭବିଷ୍ୟତ ଅନିଶ୍ଚିତତାରେ ପଡ଼ିଥିବା ପରି ମନେ ହେଉଛି। ଦଳର ଚଳିତ ବର୍ଷ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ ଡିଏମକେ ଏବଂ କଂଗ୍ରେସର ଶାସକ ମେଣ୍ଟ ଅନ୍ୟାନ୍ୟ ଦଳ ସହିତ ଏବଂ ଅନ୍ୟପଟେ ଏଡିଏମକେ, ବିଜେପି ଏବଂ ଅନ୍ୟାନ୍ୟ ଦଳ ରହିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।